ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ବଡ଼ି ଚୁରା ବନେଇବି, ସେଥିପାଇଁ ମୁଁ ବଡ଼ିକି ନେଇଯାଇଛି। ବର୍ତ୍ତମାନ ତେଲରେ ତାକୁ ଆଗ ପ୍ରଥମେ ଭାଜି ଦେଉଛି। ବଡ଼ି କିଛି ଗୁଣ୍ଡ ଅଛି ଆଉ କିଛି ଗୋଟା ଅଛି। ଏମିତି ତ ଏ ବଡ଼ି ଚୁରା ହିଁ ହେବ। ଦେଖନ୍ତୁ, ବଡ଼ି ପ୍ରାୟତଃ ଭାଜି ହିଁ ଆସିଲାଣି। ମୁଁ ଏବେ ବଡ଼ିକି କାଢ଼ିଦେବି। ଏବେ ଗୁଣ୍ଡ କରିବା ପାଇଁ ହେମଦସ୍ତାରେ ନେଇଗଲି ବଡ଼ି, କିଛି ରସୁଣ କୋଲା, କିଛି ଗୁଣ୍ଡ କଟା ହେଇଥିବା ପିଆଜ, କିଛି ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ଆକୁ ମୁଁ ହେମଦସ୍ତାରେ ଗୁଣ୍ଡ କରିବି। ଗ୍ରାଇଣ୍ଡରରେ କଲେ ପୁରା ପାଉଡ଼ର ଭଳିଆ ହେଇଯିବ, କିନ୍ତୁ ହେମଦସ୍ତାରେ ବଡ଼ି ଗୁଣ୍ଡଟା କଲେ ଭଲ ଟେଷ୍ଟ ଲାଗେ। ଆଉ ପଖାଳ ସାଙ୍ଗରେ ବଡ଼ି ଚୁରା ତାର ଗୋଟେ ଟେଷ୍ଟ ଅଲଗା ପ୍ରକାର। ଦେଖନ୍ତୁ, ପ୍ରାୟତଃ ବଡ଼ି ଏମିତି ଗୁଣ୍ଡ ହେଇଗଲାଣି। ଆଉ ବେଶୀ ପୁରା ପାଉଡ଼ର କରିବାନି, ଏମିତି ହିଁ କରିବା। ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଖାସ୍ କରି ଖରାଦିନେ ବାସି ପଖାଳ ସାଙ୍ଗକୁ ବଡ଼ି ଚୁରା ପୁରା ଟେଷ୍ଟ। ଦେଖନ୍ତୁ, ପ୍ରାୟତଃ ମୋର ବଡ଼ି ଚୁରା ମୁଁ କରିସାରିଲାଣି। ଏବେ କିଛି ତା ଉପରେ ଲୁଣ ପକାଉଛି, ଅଳ୍ପ ଟିକେ ଲୁଣ ପକାଇଲି। ତାପରେ ଏଠି ସୋରିଷ ତେଲ ପକାଉଛି। ସୋରିଷ ତେଲ ହିଁ ବଡ଼ି ଚୁରାରେ ବେଶୀ ଟେଷ୍ଟ ଲାଗେ। ତାପରେ ମୁଁ ଲେମ୍ବୁ ଟିକେ ଚିପୁଡ଼ୁଛି, ଗୋଟେ ଚିରୁଡ଼ା ଲେମ୍ବୁ ଚିପୁଡ଼ୁଛି। ଦେଖନ୍ତୁ, ତାର ମଞ୍ଜିଟା ବି ପଡ଼ିଗଲା, ମୁଁ ତାକୁ କାଟି ନେଉଛି। ବହୁତ ଟେଷ୍ଟ ଲାଗିଲା ବଡ଼ି ଚୁରା। ତାପରେ ବି ମୁଁ ଧନିଆ ପତ୍ର କଞ୍ଚା ଲଙ୍କାରେ ସର୍ଭ କରିଦେଉଛି। ରଖୁଛି, ଜୟ ଜଗନ୍ନାଥ।